ଲକ୍ଷାଧିକ ସରକାରୀ ଟଙ୍କା ଠକିନେଲେ ଡ଼ାକ କର୍ମଚାରୀ। ଖାତାକୁ ଆସୁଥିଲା ଟଙ୍କା, ମାତ୍ର ଦରକାର ବେଳେ ମିଳୁନଥିଲା। 5 ବର୍ଷ ଧରି ଚାଲିଥିଲା ମହାଘୋଟାଲା। ଅଭିଯୋଗ ହେବା ପରେ ଆରମ୍ଭ ହୋଇଛି ଖୋଳତାଡ଼। କୋରାପୁଟ ଜିଲ୍ଲା ଜୟପୁର ଦେଖିବା ଏ ରିପୋର୍ଟ।
ଡାକ ବିଭାଗର ମହାଘୋଟାଲା। ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା, ଡାବୁଗାଁ ଓ ଝରିଗାଁ ଡାକ ବିଭାଗର ଅସାଧୁ କର୍ମଚାରୀମାନେ ଖାଇଗଲେ ଗରିବ ହିତାଧିକାରୀଙ୍କର 50 କୋଟି ଟଙ୍କା। କେତେବେଳେ ଟିପ ଚିହ୍ନ ତ ଆଉ କେତେବେଳେ ଆଧାର ଓ ନକଲି ପାସପୋର୍ଟ ଫଟୋ ବ୍ୟବହାର କରି 5000ରୁ ଅଧିକ ହିତାଧିକାରୀଙ୍କର ଟଙ୍କା ହଡପ କରାଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ। ଡିବିଟି ମାଧ୍ୟମରେ ସରକାରୀ ଯୋଜନାରେ ଆସୁଥିବା ହିତାଧିକାରୀଙ୍କ ଟଙ୍କା ହେରଫେର କରିଛନ୍ତି ଗ୍ରାମୀଣ ଡାକ ଅଧିକାରୀ। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେଡିର ଦୁଇ ବରିଷ୍ଠ ନେତା।
ପୁର ସବ୍ ଡିଭିଜନ ଅଣ୍ଡରରେ ଯେତେ ଗୁଡ଼ାଏ ପୋଷ୍ଟ ଅଫିସ୍ ଅଛି, ପାଖାପାଖି 700ରୁ ଉର୍ଦ୍ଧ୍ୱ ପୋଷ୍ଟ ଅଫିସ୍ ଅଛି। ଏଥିରେ ପାଖାପାଖି